ନମସ୍କାର। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ସହ ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଦେଶ ବିଦେଶର ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ଦଶହରା ମାହୋଲରେ ସୁରଙ୍କ ରାମ ରାବଣ ଉପାଖ୍ୟାନ। କହିଲେ ନବୀନ ଧର୍ମେନ୍ଦ୍ର ଅଧା ରାବଣ, ନିରଞ୍ଜନ ରାମ, ଜବାବ ରଖିଲେ ପାଟଶାଣୀ। ରାଜଧାନୀରେ ଅସୁରକ୍ଷିତ ମହିଳା। ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ଅଭିଯୁକ୍ତ ଗିରଫ। ଜୀବନ ସଂଗ୍ରାମରେ ହାରିଲେ ଗଜରାଜ। କେନ୍ଦୁଝରରେ ଅସୁସ୍ଥ ଥିବା ମାଇ ହାତୀର ମୃତ୍ୟୁ, ବିଶେଷଜ୍ଞ ବି ଜାଣିପାରିଲେନି ରୋଗ। ମୁମ୍ବାଇ ଆରେ କଲୋନୀ ଗଛକଟା ସାମୟିକ ବନ୍ଦ, ରୋକ ଲଗାଇଲେ ସୁପ୍ରିମକୋର୍ଟ। 21ରେ ମାମଲାର ପରବର୍ତ୍ତୀ ଶୁଣାଣି। ଆଜି ମା ଦୁର୍ଗାଙ୍କ ମହାନବମୀ ପୂଜା। ଚାଲିଛି ମା ଜଗତଜନନୀଙ୍କ ଆରାଧନା। ଝିଲିମିଲି ଆଲୁଅରେ ଝଲସୁଛି ପୂଜା ମଣ୍ଡପ। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଉଚ୍ଚ ପଦସ୍ଥ ଅଫିସର ଓ ବଡ଼ ବଡ଼ିଆମାନେ ଗରିବଙ୍କ ଦୁଃଖ ବୁଝିପାରନ୍ତିନି ବୋଲି କୁହାଯାଏ। କିନ୍ତୁ ଏ ସମସ୍ତ କଥାକୁ ଭୁଲ ପ୍ରମାଣିତ କରିଛନ୍ତି କେରଳର କୋଝିକୋଡ଼ର ଜିଲ୍ଲାପାଳ ପ୍ରଶାନ୍ତ ନାୟର। କାରଣ ଗରିବ ଓ ଭୋକିଲାଙ୍କ ପେଟକୁ ମୁଠାଏ ଦାନା ଦେବା ପାଇଁ ସେ କରିଛନ୍ତି ଅଭିନବ ପ୍ରୟାସ। ଆଉ ଏହାର ନାଁ ସେ ଦେଇଛନ୍ତି ଅପରେସନ ସୁଲେମାନ। ଏହି ମିଶନ ମାଧ୍ୟମରେ ପ୍ରଶାନ୍ତ ଗରିବ ଲୋକଙ୍କୁ ହୋଟେଲରେ ମାଗଣାରେ ଖାଇବାକୁ ଦେଉଛନ୍ତି। ଏହି ମିଶନ ମାଧ୍ୟମରେ ପ୍ରଶାନ୍ତ ଗରିବ ଲୋକଙ୍କୁ ହୋଟେଲରେ ମାଗଣାରେ ଖାଇବାକୁ ଦେଉଛନ୍ତି। ଏହି ମିଶନରେ କେରଳର ରାସ୍ତା କଡ଼ରେ ବୁଲୁଥିବା ଗରିବମାନଙ୍କୁ ଗୋଟେ ଗୋଲାପୀ କଲରର କୁପନ ଦିଆଯାଉଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରଶାନ୍ତ କୁପନ ସେଣ୍ଟର ଖୋଲିଛନ୍ତି। ଏହି କୁପନ ସେଣ୍ଟର ଥିବା ଲୋକମାନେ ଗରିବ ଏବଂ ଭୋକିଲା ଲୋକ ଦେଖିଲେ ସେମାନଙ୍କୁ ଗୋଲାପୀ କୁପନ ଦେବେ। ଏହି କୁପନରେ ଗୋଟେ ହୋଟେଲ ନାଁ ଲେଖା ହୋଇଥାଏ। ଯେଉଁ ହୋଟେଲ ନାଁରେ ସେ କୁପନ ଦେଖେଇଥିବା ଗରିବ ଲୋକ ଜଣକ ସେହି ହୋଟେଲରେ ପହଞ୍ଚିବା ପରେ ତାଙ୍କୁ ସେଠାରେ ମାଗଣାରେ ଖାଇବାକୁ ମିଳିଥାଏ। ମାସ ଶେଷରେ ପ୍ରଶାନ୍ତ ପ୍ରତି କୁପନର ଟଙ୍କା ହୋଟେଲ ମାଲିକଙ୍କୁ ଦେଇଥାନ୍ତି। ସାରା ଦେଶରେ ଦଶହରାର ମାହୋଲ ଚାଲିଥିବା ବେଳେ ରାଜ୍ୟ ରାଜନୀତିରେ ମଧ୍ୟ ରାମ ରାବଣ ଚିତ୍ର ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଧା ରାବଣ, କିନ୍ତୁ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ସୁନ୍ଦର ରାମ ଚରିତ୍ର ବୋଲି କହିଛନ୍ତି ସୁର ରାଉତରାୟ। ସୁରଙ୍କ ରାମ ରାବଣ ଉପାଖ୍ୟାନ ଏବେ ରାଜ୍ୟ ରାଜନୀତିକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ଓଡ଼ିଶା ରାଜନୀତିରେ ସବୁ ଦଳର ରାବଣ ଅଛନ୍ତି, ଆମ ଦଳରେ ବି ଅଛନ୍ତି। ବିଜେଡ଼ିରେ ତ ଗୋଟିଏ ରାବଣ, ସିଏ କର୍ମଚାରୀଙ୍କୁ ଧରି ଶାସନ କରୁଛନ୍ତି। ନବୀନ ରାମ ଥିଲେ, ମଝିରେ ରାବଣ ହେଲେ, ପରେ ରାମ, ଆଉ ଏବେ ଅଧା ରାବଣ। ସେହିପରି ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ରାମ ଥିଲେ, ରାବଣ ହେଲେ, ପୁଣି ଏବେ ଅଧାଳିଆ ରାବଣ। ନିଜ ଦଳର ନେତା ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ କିନ୍ତୁ ପ୍ରଶଂସାରେ ପୋତି ପକାଇଥିଲେ ସୁର। ସୁନ୍ଦର ରାମ ଚରିତ୍ର ନିରଞ୍ଜନ, ସେ ଭଦ୍ର ଏବଂ ସରଳ ଲୋକ ବୋଲି କହିଛନ୍ତି ସୁର। ସେପଟେ ଏହାର ଜବାବ ରଖିଛନ୍ତି ବିଜେଡିର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ସେ କହିଛନ୍ତି, ନବୀନ ରାମ ଏବଂ ସେ ହନୁମାନ। ରାଜଧାନୀ ଭୁବନେଶ୍ୱରରେ ଅସୁରକ୍ଷିତ ମହିଳା। ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ କୋରାପୁଟ ଲମତାପୁଟ ଅଞ୍ଚଳରେ ଦୁଇ ଭଉଣୀ ପ୍ରଶାସନଠାରୁ ନ୍ୟାୟ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦୀର୍ଘ ଦିନ ହେବ ଧାରଣାରେ ବସିଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ତାଙ୍କ ଟେଣ୍ଟକୁ ଅଭିଯୁକ୍ତ କାଳୁ ନାୟକ ପଶି ଆସିଥିଲେ। ସେଠାରେ ସେ ଦୁଇ ଭଉଣୀଙ୍କୁ ଦୁର୍ବ୍ୟବହାର କରୁଥିବା ବେଳେ ଜଣେ ଖସି ପଳାଇଥିଲେ। ସେ ଧାରଣା ସ୍ଥଳ ନିକଟସ୍ଥ ପୋଲିସ କ୍ୟାମ୍ପରେ ଜଣାଇଥିଲେ। ପୋଲିସ ପହଞ୍ଚି ଅଭିଯୁକ୍ତ କାଳୁ ନାୟକକୁ ଗିରଫ କରିଛି। ଟାୟାର ଫାଟିଯିବାରୁ ବ୍ରିଜ୍ ତଳକୁ ଖସିଲା କୋଇଲା ବୋଝେଇ ଟ୍ରକ୍। ବ୍ରିଜ୍ର ବାଡ଼ ଭାଙ୍ଗି ଟ୍ରକ୍ଟି ନଦୀକୁ ଖସି ପଡ଼ିଥିଲା। ଏଭଳି ଦୁର୍ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। କଳାହାଣ୍ଡି ପଟୁ ବଲାଙ୍ଗୀରକୁ ଆସୁଥିବା କୋଇଲା ବୋଝେଇ ଟ୍ରକ୍ ହଠାତ୍ ଟାୟାର ଫାଟିଯିବାରୁ ବ୍ରିଜ୍ ବାଡ଼ ଭାଙ୍ଗି ବଲାଙ୍ଗୀର ତେଲ ନଦୀକୁ ଟ୍ରକ୍ଟି ଖସି ପଡ଼ିଥିଲା। ଏଥିରେ କେହି ହେଲ୍ପର ନଥିବା ବେଳେ ଡ୍ରାଇଭର ଥିଲେ। ସ୍ଥାନୀୟ ଲୋକେ ଏ ସମ୍ପର୍କରେ ପୋଲିସକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଆସି ଖୋଜାଖୋଜି କରିଥିଲେ। ତେବେ ଡ୍ରାଇଭର ପତ୍ତା ମିଳୁନାହିଁ। କେନ୍ଦୁଝର ଜିଲ୍ଲା ବାଂଶପାଳ ଉପର ସୁମଠାରେ ଅସୁସ୍ଥ ହୋଇ ପଡ଼ି ରହିଥିବା ମାଇ ହାତୀର ମୃତ୍ୟୁ ଘଟିଛି। ପ୍ରାୟ 10 ଦିନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଚିକିତ୍ସିତ ହେଉଥିବା ହାତୀ ଆଜି ପ୍ରାଣ ହରାଇଛି। ଗତ 27 ତାରିଖରେ ହାତୀଟି ଅସୁସ୍ଥ ହୋଇପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ବନ ବିଭାଗ ଓ ଡାକ୍ତରୀ ଟିମ୍ ପହଞ୍ଚି ହାତୀଟିର ଚିକିତ୍ସା ଆରମ୍ଭ କରିଥିଲେ। ହାତୀର ରକ୍ତ ନମୁନା ମଧ୍ୟ ସଂଗ୍ରହ କରିଥିଲେ। ତେବେ ହାତୀଟି ହର୍ପିସ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇନଥିବା ଡାକ୍ତରୀ ଟିମ୍ ସ୍ପଷ୍ଟ କରିଥିଲେ। ଉପର ସୁମଠାରେ ହାତୀର ଚିକିତ୍ସା କରାଯାଉଥିଲେ ବି ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା। ଚିକିତ୍ସା ଶେଷରେ ବିଶେଷଜ୍ଞ ଏବଂ ଡାକ୍ତରୀ ଟିମ୍ ହାତ ଟେକି ଦେଇଥିଲେ। ଆଜି ଏହି ମାଇ ହାତୀର ମୃତ୍ୟୁ ଘଟିଛି। ଆଗକୁ ମଧ୍ୟ ଖବର ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ମୁମ୍ବାଇ ଆରେ କଲୋନୀର ଗଛ କଟା ମାମଲାରେ ମହାରାଷ୍ଟ୍ର ସରକାରଙ୍କୁ ବଡ଼ ଝଟକା। ତୁରନ୍ତ ଗଛ କଟା ବନ୍ଦ କରିବା ସହ ଯଥାଶୀଘ୍ର ଗିରଫ ହୋଇଥିବା ଲୋକଙ୍କୁ ମୁକ୍ତ କରିବାକୁ ଆଜି ଶୁଣାଣି କରି ମହାରାଷ୍ଟ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 21 ତାରିଖରେ ହେବ। ସୁପ୍ରିମକୋର୍ଟର ସ୍ୱତନ୍ତ୍ର ଖଣ୍ଡପୀଠ ଏହି ମାମଲାର ଜରୁରୀ ଶୁଣାଣି ସିଧାସଳଖ ପ୍ରଶ୍ନ କରିଥିଲେ ଯେ ଏହି ଆରେ ଜଙ୍ଗଲ ସେନ୍ସିଟିଭ୍ ଜୋନ୍ ନା ନୋ ଡେଭଲପମେଣ୍ଟ ଜୋନ୍ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଏହା ସହ ସମସ୍ତ ଦସ୍ତାବିଜ ମାଗିଛନ୍ତି। ଧାରା 370 ଉଚ୍ଛେଦ କରାଯିବା ପରେ ଜାମ୍ମୁ କାଶ୍ମୀରରେ ପାଖାପାଖି 200ରୁ 300 ଆତଙ୍କବାଦୀ ସକ୍ରିୟ ଅଛନ୍ତି। ସୀମାରେ ଗୁଳି ବର୍ଷା କରି ପାକିସ୍ତାନ ଆହୁରି ଆତଙ୍କବାଦୀଙ୍କୁ ପ୍ରବେଶ କରିବା ପାଇଁ ଯୋଜନା କରୁଛି। ଜାମ୍ମୁ କାଶ୍ମୀର ଡିଜିପି ଦିଲବାଗ ସିଂ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଶୀତ ଦିନ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନ ଅଧିକରୁ ଅଧିକ ଆତଙ୍କବାଦୀଙ୍କୁ ଜାମ୍ମୁ କାଶ୍ମୀରରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ 200ରୁ 300 ଆତଙ୍କବାଦୀ ସକ୍ରିୟ ଅଛନ୍ତି। ପାକିସ୍ତାନ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ପାଇଁ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନକୁ ପ୍ରୋତ୍ସାହନ ଦେଉଛି। ଆନ୍ତର୍ଜାତୀୟ ସୀମାରେ କନାକଚ, ଆରଏସ୍ପୁରା ଓ ହୀରାନଗର ସେକ୍ଟରରେ ଅସ୍ତ୍ରବିରତି ଘଟଣା ଦେଖିବାକୁ ମିଳିଛି। ସେହିପରି ନିୟନ୍ତ୍ରଣ ରେଖା ନିକଟ ପୁଞ୍ଚ, ରାଜୌରୀ, ଉରି, ନାମ୍ବଲା, କର୍ଣ୍ଣା ଓ କେରନ ସେକ୍ଟରରେ ପାକିସ୍ତାନ ଅନୁପ୍ରବେଶ କରିବା ଉଦ୍ୟମ କରୁଛି ବୋଲି କହିଛନ୍ତି ଡିଜିପି। ମହାରାଷ୍ଟ୍ରରେ ଆଗାମୀ 21 ତାରିଖରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9ଟି ଜନସଭାକୁ ସମ୍ବୋଧିତ କରିବେ। ସେ ଅକ୍ଟୋବର 16ରେ ପୁନେ ଓ ସତରା ଜନସଭା କରିବେ। ରାଜ୍ୟରେ ବିଜେପି ଶିବସେନା ମେଣ୍ଟ ପୁଣି ଥରେ କ୍ଷମତାକୁ ଫେରିବାକୁ ଉଦ୍ୟମ କରିଛି। ଏହାସହ ହରିୟାଣାରେ ପ୍ରଧାନମନ୍ତ୍ରୀ ମୋଦି ଅକ୍ଟୋବର 14ରୁ ନିର୍ବାଚନୀ ଅଭିଯାନ ଆରମ୍ଭ କରିବେ। ଏହି ସମୟରେ 4ଟି ରାଲି ହେବ। ତେବେ ହରିୟାଣା ଓ ମହାରାଷ୍ଟ୍ରରେ ଅକ୍ଟୋବର 21ରେ ନିର୍ବାଚନ ହେବ ଏବଂ 24ରେ ଫଳାଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଦଶହରାରେ ଅଧିକାଂଶ ବ୍ୟାଙ୍କର ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ବାହାରୁଛି। କିନ୍ତୁ ଆଉ କିଛି ଦିନ ପରେ ବ୍ୟାଙ୍କର ଏଟିଏମ୍ରୁ 2000 ଟଙ୍କିଆ ବାହାରିବ ନାହିଁ ବୋଲି କୁହାଯାଇଛି। ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ କ୍ରମେ ପ୍ରଥମେ ଏହି କାମ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କରୁଥିବା ଜଣାପଡ଼ିଛି। ଆରବିଆଇର ନିର୍ଦ୍ଦେଶ ଅନୁସାରେ ଛୋଟ ଛୋଟ ସହରରେ ଥିବା ଏଟିଏମ୍ ଗୁଡ଼ିକରୁ 2000 ଟଙ୍କିଆ ନୋଟ୍ ରହୁଥିବା ବାକ୍ସକୁ ବାହାର କରାଯାଇଛି। କିନ୍ତୁ ବଡ଼ ସହରଗୁଡ଼ିକରେ ଏହି ପ୍ରକ୍ରିୟାକୁ ଆରମ୍ଭ କରାଯାଇ ନଥିବା କୁହାଯାଇଛି। 2000 ଟଙ୍କିଆ ବାକ୍ସ ଜାଗାରେ ଏଟିଏମ୍ରେ ଏସ୍ବିଆଇ 100, 200 ଓ 500 ଟଙ୍କା ବକ୍ସ ବୃଦ୍ଧି କରିବା ଜଣାପଡ଼ିଛି। ଉତ୍ସବ ଓ ଉତ୍ସାହର ସହର ଚାଲିଛି ଜଗତଜନନୀ ପୂଜା। ଆଜି ମା ଦୁର୍ଗାଙ୍କ ମହାନବମୀ ପୂଜା। ସେପଟେ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଦଶମୀ ପୂଜା କରାଯାଉଛି। ଲକ୍ଷାଧିକ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ସହ ପୂଜା ଦେଖିବାକୁ ଭିଡ଼ ଜମାଇଛନ୍ତି। ଆଖି ଝଲସା ଆଲୋକମାଳାରେ ସଜା ହୋଇଛି ସାରା ଓଡ଼ିଶା ପୂଜା ପେଣ୍ଡାଲ। ସେଠାରେ ମହାମାୟା ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ନବରଙ୍ଗପୁର ଜିଲ୍ଲାରେ ଉତ୍ସବର ମହଲ। ମା ଆଗମନରେ ସଜେଇ ହୋଇଛି ପୂଜା ମଣ୍ଡପ। ଥାଇଲାଣ୍ଡର ବୌଦ୍ଧ ମନ୍ଦିର ଓ ରାଜସ୍ଥାନର ଜୈନ ଭବନ ସୁଦୃଢ଼ ମେଢ଼ ଜିଲ୍ଲାର ମୁଖ୍ୟ ଆକର୍ଷଣ ପାଲଟିଛି। ପାପଡ଼ାହାଣ୍ଡିରେ ଶ୍ରୀ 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 ଦୁର୍ଗାପୂଜା କମିଟି ଥାଇଲାଣ୍ଡର ବୌଦ୍ଧ ମନ୍ଦିର ସଦୃଶ ମେଢ଼ ହେଉଛି ମୁଖ୍ୟ ଆକର୍ଷଣ। ସେହିଭଳି ସ୍ଥାନୀୟ ବସଷ୍ଟାଣ୍ଡ ପୂଜା କମିଟିର ରାଜସ୍ଥାନର ଜୈନ ଭବନ ସଦୃଶ ମେଢ଼ ଅନ୍ୟ ଏକ ଆକର୍ଷଣ। ନବରଙ୍ଗପୁରର ଏହି ପୂଜା ମଣ୍ଡପ ବୁଲିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶତାଧିକ ଲୋକଙ୍କ ସମାଗମ ହୋଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦଶହରା ମାହୋଲରେ ସୁରଙ୍କ ରାମ ରାବଣ ଉପାଖ୍ୟାନ। କହିଲେ ନବୀନ ଧର୍ମେନ୍ଦ୍ର ଅଧା ରାବଣ, ନିରଞ୍ଜନ ରାମ ଜବାବ ରଖିଲେ ପାଟଶାଣୀ। ରାଜଧାନୀରେ ଅସୁରକ୍ଷିତ ମହିଳା। ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ଅଭିଯୁକ୍ତ ଗିରଫ। ଜୀବନ ସଂଗ୍ରାମରେ ହାରିଲେ ଗଜରାଜ। କେନ୍ଦୁଝରରେ ଅସୁସ୍ଥ ଥିବା ମାଇ ହାତୀର ମୃତ୍ୟୁ, ବିଶେଷଜ୍ଞ ବି ଜାଣିପାରିଲେନି ରୋଗ। ମୁମ୍ବାଇ ଆରେ କଲୋନୀ ଗଛକଟା ସାମୟିକ ବନ୍ଦ, ରୋକ ଲଗାଇଲେ ସୁପ୍ରିମକୋର୍ଟ। 21ରେ ମାମଲାର ପରବର୍ତ୍ତୀ ଶୁଣାଣି। ଆଜି ମା ଦୁର୍ଗାଙ୍କ ମହାନବମୀ ପୂଜା ଚାଲିଛି। ମା ଜଗତଜନନୀଙ୍କ ଆରାଧନା। ଝିଲିମିଲି ଆଲୁଅରେ ଝଲସୁଛି ପୂଜା ମଣ୍ଡପ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।